ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ। ଆଉ କ'ଣ ପାଇଁ ସ୍ପେଶାଲ, ସେଇଟା ଭିଡ଼ିଓରେ ଆଗକୁ ଦେଖନ୍ତୁ, ଲାଷ୍ଟ ଯାଏଁ ସ୍କିପ୍ କରିବେନି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ଭିଡ଼ିଓରେ ଦେଖିବେ ଆଗକୁ କ'ଣ ସରପ୍ରାଇଜ୍ ଅଛି ଆଉ କ'ଣ ପାଇଁ ଆଜିର ଡେଟ୍ଟା ବହୁତ ସ୍ପେଶାଲ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଇନାଲି କେକ୍ ଆସିଯାଇଛି। ତ ଆକ୍ଚୁଆଲି ଆଣିଲା ବେଳେ ସେ କେକ୍ରେ ନା ନେମ୍ଟା ମିସେସ୍ର ମାନେ କ୍ରିମ୍ଟା ଛାଡ଼ି ଯାଇଛି ଟିକେ, ସଙ୍ଗୀ ଲେଖା ହେଇଥିଲା। ତ ଆଜି ହ୍ୟାପି ବାର୍ଥଡେ ମିସେସ୍ର, happy birthday to you Sangi. Hi, happy birthday to you, happy birthday to you Sangi, happy birthday to you. Cake cutting କରନ୍ତୁ। ବର୍ତ୍ତମାନ କେକ୍ କଟା ହେବ। Happy birthday to you, happy birthday to you, happy happy birthday to you Sangi, happy birthday to you. ମୋତେ ଅଳ୍ପ ଟିକେ ଟିକେ ରୁହ, ଅଳ୍ପ ଟିକେ। ହଉ ହଉ। ମୋତେ ଫାଷ୍ଟ ଖାଇଲେ ତ ତମେ ଖାଇବା କଥା। ହଁ, ସବୁ ଯାକ ଖାଇଦିଅ, ଆଜି ମନା କରିବାର ନାହିଁ। ଖାଉନ।
ବହୁତ ବଢ଼ିଆ ହେଇଛି।
କେକ୍ ବହୁତ ମାନେ ଟେଷ୍ଟି ଅଛି। ଚକୋଲେଟ୍ ଫ୍ଲେଭର କେକ୍ଟା ଆଉ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଦେଖ, ମନ ଖୁସି ତ ନା ଦୁଃଖ? ଆଉ ଟିକେ, ଆଉ ଟିକେ ଦାନ୍ତ ଦେଖ। ଆଜି ପୁରା ସେ ପୁରା ବିନ୍ଦାସ ଖୁସି। ତ ଆକ୍ଚୁଆଲି ଏଇଟା ମାନେ ବହୁତ ଆଗରୁ ଆଇଡ଼ିଆ ସେମିତି କିଛି କରାହେଇନଥିଲା, ହଠାତ୍ ମାନେ ଡିସିସନ୍ ନେଇ କରାହେଲା। ତ ହଁ, ଆଉ ଟିକେ ଖାଇଦିଅ।
ମୁଁ ଆଉ ଟିକେ ଖାଇଦେଲି।
ତ ବର୍ତ୍ତମାନ ଆମେ ଦୁଇ ଜଣରେ ହିଁ କରିଦେଉଛୁ। ବିଶେଷ ସେମିତି କିଛି ସାଙ୍ଗସାଥି ଗେଷ୍ଟମାନଙ୍କୁ ଡାକିବାର ପ୍ଲାନିଂ ହେଇନଥିଲା, ତ ଆମେ ଦୁଇ ଜଣ ହିଁ ସେଲିବ୍ରେଟ୍ କରିଦେଉଛୁ। ଠିକ୍ ଅଛି, ଆଉ ଦେଖିନିଅନ୍ତୁ, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ବର୍ତ୍ତମାନ ଗିଫ୍ଟ ଓପେନ୍ କର, ସେଥିରେ କ'ଣ କ'ଣ ଅଛି ତମେ ଓପେନ୍ କଲେ ଜାଣିବ। ପୁରା ସେଟା ଇଏ କରିଦଉନ।
ଲାଗିଲା।
ହଁ, ଲାଗୁ, ଖାଇଦିଅ। କ'ଣ ଚିରି ପାରୁନ ନା ହେଲ୍ପ ଦେବି? ଚାକୁ ଛୁରୀ ଆଣିକି ବାହାରିଲା। ଦୁଇଟା ଜିନିଷ ବାହାରିଲା ପ୍ୟାକେଟ୍ର। କ'ଣ କ'ଣ ଅଛି ଦେଖିବା। ସେଲୋ ଟେପ୍ ଗୁଡ଼ାକ ସେ ବାହାର କରିପାରୁନାହାନ୍ତି। ଏଇଟା କ'ଣ? ହେଭେଲ୍ସ। ତମେ କହିବ ନା, ତମେ କହୁନ ନା।
ହେଭେଲ୍ସର ହେୟାର ଷ୍ଟ୍ରେଚନର।
ହେଭେଲ୍ସର
ହେୟାର ଷ୍ଟ୍ରେଚନର।
ହେୟାର ଷ୍ଟ୍ରେଚନର। ଠିକ୍ ଅଛି।
Thank you.
Welcome. ଖୁସି ତ? ଆଉ କ'ଣ ଦେଖିଲ? ତମେ କ'ଣ ହେବା? ଏଇଟା କ'ଣ?
ସିଲଭର ପାଉଁଜି।
ସିଲଭରର ପାଉଁଜି ଆଉ ଗୋଡ଼ ମୁଦି।
Thank you.
Okay.
ଆହୁରି ଅଛି।
ଆହୁରି ଅଛି। ଫାଇନାଲି।
ମୋର ଫେଭରେଟ୍ କଲର୍।
ଫେଭରେଟ୍ କଲର୍ ହେଉଛି ମିସେସ୍ର ଏଇଟା ବ୍ଲାକ୍ କଲର୍। ବ୍ଲାକ୍ ଉପରେ ଭଲ ଡିଜାଇନର ଡ୍ରେସ୍ଟେ ଅଣା ହେଇଛି। ସେ ବହୁତ ଖୁସି ଅଛନ୍ତି। ତ ତାଙ୍କ ପାଇଁ ତିନିଟା ଜିନିଷ ବର୍ତ୍ତମାନ ଅଣା ହେଇଗଲାଣି, ଅଣା ହେଇଯାଇଥିଲା। ଗୋଟେ ହେଲା ହେୟାର ଷ୍ଟ୍ରେଟନର ହେଭେଲ୍ସର, ଆଉ ଗୋଟେ ହେଲା ରୂପାର ପାଉଁଜି ଆଉ ମୁଦି, ଆଉ ଗୋଟେ ଜିନିଷ ହେଲା ଡ୍ରେସ୍।
ମୋର ସବୁ ଥିଲା।
ଯେଉଁଟାକି ତାଙ୍କର ୱାଣ୍ଟିଂ ଥିଲା, କିନ୍ତୁ ତାଙ୍କୁ ସରପ୍ରାଇଜ୍ ଦିଆହେଲା। ତ ବର୍ତ୍ତମାନ ସେ ଏବେ ବହୁତ ଖୁସି ଅଛନ୍ତି। ତାଙ୍କର 32ଟା ତାଙ୍କ ଦାନ୍ତ ଦେଖାଉଛନ୍ତି। ଖାଇବ? ହଁ, ଖାଇଦିଅ। ତମ ପାଇଁ ସ୍ପେଶାଲ ତିନି ତିନିଟା ଗିଫ୍ଟ ଅଣା ହେଇଗଲା। ଆଜି ଆମର ମ୍ୟାଡ଼ାମ୍ ମିସେସଙ୍କର ସ୍କୁଲରେ ମ୍ୟାଡ଼ାମ୍ ମାନେ ମିଶିକିରି ମାନେ ଗଲାବେଳେ ତାଙ୍କର ଭ୍ୟାନ୍ରେ କେକ୍ କାଟିଲେ, ଖାଇଛନ୍ତି। ଆଉ ତାର କିଛି ଇମେଜ୍ ଅଛି, ମୁଁ ଆପଣଙ୍କୁ ସେୟାର କରି।
ଆଉ ସେମାନେ ମିଶିକିରି ବ୍ଲାକ୍ ତାଙ୍କର ଫେଭରାଇଟ୍ କଲର୍।
ଫେଭରେଟ୍ କଲର୍।
କେମିତି ସେମାନେ ଜାଣିଛନ୍ତି ନା ମୁଁ କହିପାରିବିନି, ମନ ଜାଣିକି ଆଣିଦେଇଛନ୍ତି। ବ୍ୟାଗ୍ ଗୋଟେ ଆଣିଦେଇଛନ୍ତି ବ୍ଲାକ୍ କଲର୍ର। ତାପରେ ହ୍ୱାଇଟ୍, ଆମର ଓଡ଼ିଶାର ସଂସ୍କୃତି ବିଷୟରେ ନେଇକି ମାନେ ଚିତ୍ର ଅଛି, ଦେଖନ୍ତୁ କାରୁକାର୍ଯ୍ୟ ହେଇଛି ପ୍ରିଣ୍ଟ ଗୁଡ଼ାକ। ତ ଏଇଭଳିଆ ଆଜି ଭଲ ଗିଫ୍ଟ ମିଳିଛି ତାଙ୍କୁ ସେପଟୁ ସ୍କୁଲ ଷ୍ଟାଫ୍ମାନଙ୍କଠୁ। ଏପଟୁ ଫେଭରାଇଟ୍ ତାଙ୍କର କଲର୍ର ଡ୍ରେସ୍, ଯେଉଁଟାକି ଟପ୍ଟା ସେଇଟା ମୋ ତରଫରୁ ଗିଫ୍ଟ ହେଇଛି।
ଖାଲି ଗୋଟେ।
ଆଉ ଏଇଟା ଓପେନ୍ କରୁନ ହେଭେଲ୍ସଟା, ସେଇଟା ତ ପାଉଁଜିଟା ଦେଖିଲେ।
ପାଉଁଜିଟା ପୁରା ପାଖରୁ ଦେଖ।
ହୁଁ, ପାଉଁଜିଟା ଦେଖନ୍ତୁ।
ଆଉ ମୁଦିଟା।
ମୁଦି ଗୋଡ଼ରେ ମାନେ ପିନ୍ଧିବାର ମୁଦି ରୂପାର। ଆଉ ଏଇଟା ହେଉଛି ହ୍ୟାଭେଲ୍ସର ହେୟାର ଷ୍ଟ୍ରେଚନର୍।
ବହୁତ ଦିନର ଇଚ୍ଛା ଥିଲା।
ତାଙ୍କର ଏଇଟା ବହୁତ ଦିନର ଇଚ୍ଛା ଥିଲା ପୁଣି ସେଇଥିପାଇଁ ମନସ୍କାମନା ପୂରଣ ହେଇକି ତାଙ୍କର ବହୁତ ଖୁସି। ଏମିତି ମାନେ ଛୋଟ ଛୋଟ ଜିନିଷ ଗୁଡ଼ାକରେ ବି ବହୁତ ଖୁସି ମିଳିଥାଏ ଲାଇଫ୍ରେ। ତ ଆଗକୁ ଏମିତି ଆହୁରି କ'ଣ କ'ଣ ଲାଇଫ୍ରେ ଘଟିବ, ସବୁ ଜିନିଷ ସେୟାର କରିବି ମୁଁ ଭିଡ଼ିଓ ମାଧ୍ୟମରେ। ସେଇଟା ସେମିତି କ'ଣ ପାଇଁ ଓପେନ୍ କରୁଛ? ତାର ଥିବ ଦେଖୁନ ବଟମ୍ କ'ଣ ସାଇଡ଼୍ରେ। ଠିକ୍ ଅଛି, ମୁଁ ଦେଖୁଛି ରୁହ। ମୁଁ ଆଉ ଖାଇବିନି, ତମେ ଖାଅ, ମିଠା ଗୁଡ଼ା ଅଧିକ ଖାଇବେନି। ତ ବର୍ତ୍ତମାନ କେକ୍ କଟିଂ ସରିଲା ଆଉ କେକ୍ ଖାଇଲୁ। ଆଉ ନେକ୍ସଟ ଏବେ କ'ଣ କ'ଣ ମାନେ ରୋଷେଇ ହେଇଛି ଖାଇବା ଆଉ ଟିକେ ପରେ। ତ ବର୍ତ୍ତମାନ ସେ ବହୁତ ଖୁସି ଅଛି। ଦେନ୍ ତାଙ୍କ ପାଇଁ ମୁଁ ଆଣିଦେଇଥିଲି ସିଲଭରର ପାଉଁଜି, ରୂପାର ମୁଦି, ବଡ଼ ମୁଦି, ଆଉ ସେଇଥିରେ ହେଭେଲ୍ସର ଗୋଟେ ହେୟାର ଷ୍ଟ୍ରେଟନର୍ ତାଙ୍କୁ ଗିଫ୍ଟ କରିଛି। ତ ଆଉ ଗୋଟେ ଥାର୍ଡ଼ ଜିନିଷ ହେଲା ଗୋଟେ ଡ୍ରେସ୍ ଆଣିଦେଇଛି। ତିନିଟା ଯାକ ତାଙ୍କୁ ବହୁତ ପସନ୍ଦ ହେଇଛି। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୁଁ ବି ବହୁତ ଖୁସି ଅଛି ଆଜି, କାହିଁକିନା ଡେଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ୍ ଅଟେ। ତ ଗାଇଜ୍, ଏବେ ବର୍ତ୍ତମାନ ଯିବା, ରୋଷେଇ ହେଇଛି, କ'ଣ ରୋଷେଇ ହେଇଛି, କ'ଣ ଖାଇବା ଟିକେ, ତାପରେ ରେଷ୍ଟ ନେବା। ଗିଫ୍ଟ ମିଳୁ ମିଳୁ ସିଆଡ଼େ ଟ୍ରାଏଲ୍ ମଧ୍ୟ ନିଆ ହେଇଗଲାଣି। କାଇଁ କେମିତି ଅଛି? ହୁଁ, ଠିକ୍ ଅଛି।
ହଉ।
ପୁରା ଫିଟିଂ ହେଉଛି ତ?
ହଁ, ହେଉଛି।
ଓକେ। କ'ଣ କରୁଛ ଆଜି? ଆଁ, କ'ଣ କ'ଣ କରୁଛ? ତରକାରୀ, ପରଟା। ଏଇଥିରେ କ'ଣ ଅଛି ଚେକ୍ କରିବା। ହଁ, ଏଇଥିରେ ପରଟା ଅଛି। ଆଉ ତରକାରୀ କାଇଁ? କ'ଣ କ'ଣ ତରକାରୀ କରୁଛ? ମିକ୍ସ ସବୁ ହେଇଛି ଘାଣ୍ଟ ଭଳିଆ। ଆଁ?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ। କ'ଣ ପଡ଼ୁଛି ସେଥିରେ ଆଇଟମ୍? ଦୁଇଟା କି ତିନିଟା ରୁଟି ଦିଅ, ପରଟା ଦେଇଦିଅ। ପରଟା ହେଇଛି ମାନେ ମୋର ଫେଭରାଇଟ୍ ଜିନିଷ, ମୁଁ ଅଧିକ ଟିକେ ଖାଇବି। ଆଉ ତମେ କେତେଟା ଖାଇବ?
ମୁଁ ବି ଖାଇବି।
ଗୋଟେ ନା ଦୁଇଟା?
ଦୁଇଟା।
ତରକାରୀଟା ପୁରା ମାନେ ବାଗେଇ କରୁଛ ଆଉ ଚାଙ୍ଗା ହେଇଛି। ଆଉ କ'ଣ ଲାଲ ଦେଖାଯାଉଛି। ଫାଇନାଲି ଡାଇନିଂ ଟେବୁଲ୍ ଉପରକୁ ଆସିଗଲା ପରଟା, ତରକାରୀ, ମିକ୍ସ ତରକାରୀ, ତା ସହିତ ଇଏ ହେଉଛି ଆମର ସଜନା ବା ମୁନିଗା। ତ ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲି।
ମୁଁ ଟିକେ ଖାଇଥାନ୍ତ ଭାବୁଥିଲି।
ନା, ଉପମା ଆଉ ଖାଇବିନି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଶେଷ ହେଲା। ମୁଁ ବର୍ତ୍ତମାନ ସୋଫା ଉପରେ ବସିକି ଟିକେ IPL ଦେଖୁଛି, ଯେଉଁଟାକି ମୋର favourite team IPL Bangalore, Royal Challenge Bangalore ଆଉ ଚେନ୍ନାଇ ମଧ୍ୟରେ ଫାଇଟ୍ ହେଉଛି। ତ ଚେନ୍ନାଇ ଆଜି ବହୁତ ରନ୍ କରିଦେଇଛି, ତଥାପି ମୋର ଫେଭରାଇଟ୍ ଟିମ୍ ବାଙ୍ଗଲୋର ଅଟେ। ମୁଁ ହାରିବ କି କ'ଣ କିଛି କହିହେବନି। ଅଲରେଡ଼ି 9 ଓଭର 83 4ଟା ୱିକେଟ୍ ହେଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଲ ସାଇଡ଼୍ରେ ଯେଉଁ ଲାଲ ବଟନ୍ଟା ଅଛି ତାକୁ ନିଶ୍ଚୟ ଘଣ୍ଟିଟାକୁ ଦବାଇ ଦିଅନ୍ତୁ, ତାକି ଆପଣମାନଙ୍କୁ ଏମିତି ହିଁ ନୋଟିଫିକେସନ୍ ଯିବ ମୋର ଏଇଭଳିଆ ଭିଡ଼ିଓ, ସବୁ ଗୁଡ଼ାକ ଭିଡ଼ିଓ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ତ ଆଜି ପାଇଁ ଏତିକି ରହିଲି। ଗୁଡ଼୍ ନାଇଟ୍, ଶୁଭରାତ୍ରି।